ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି 26 ଅକ୍ଟୋବର, ରବିବାର, 2024। ଆଜି ଦିନଭରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛୁ। ଆଜି ବାତ୍ୟା ଦାନାର ଟେକ୍ନିକ୍ ଖବର ଅପଡେଟ୍ ଦେବା ଏବଂ କୃଷିଭିତ୍ତିକ ଖବର, ପାଣିପାଗ ଖବର, ଚାକିରି ବିଭାଗ, ସରକାର ଅନେକ ଯୋଜନା ଭିତ୍ତିକ ଖବର ପ୍ରତ୍ୟେକ ଦିନ ଆମେ ଆପଣମାନଙ୍କ ପାଖକୁ ଆଣିଥାଉ। ତେବେ ଚାଲନ୍ତୁ ଯିବା, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାତ୍ୟା ପରେ ରାଜ୍ୟରେ ବନ୍ୟା ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ରାଜ୍ୟରେ ବନ୍ୟା ସ୍ଥିତି ହୋଇନି। ତେବେ କିଛି କିଛି ଅଞ୍ଚଳରେ ପାଣି ଜମିଥିବା ଖବର ଆସିଥିବା ସେ ସୂଚନା ଦେଇଛନ୍ତି। ବର୍ଷା ଯୋଗୁଁ ବୁଢ଼ାବଳଙ୍ଗରେ ପାଣି ବଢ଼ିଛି, ବିପଦ ସଂକେତ ଟପିନି। ସରକାର ପୁରା ସ୍ଥିତି ଉପରେ ନଜର ରଖିଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ସେପଟେ ବାତ୍ୟା ଦାନା ଯିବା ପରେ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବର୍ତ୍ତମାନ ସୁଦ୍ଧା 22 ଲକ୍ଷ ଲୋକଙ୍କୁ ଘରକୁ ବିଜୁଳି ସଂଯୋଗ ସରିଲାଣି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଗତକାଲି ବର୍ଷା ଯୋଗୁଁ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା, ଆଜି ସକାଳୁ ଆରମ୍ଭ ହୋଇଛି। ତେବେ ସନ୍ଧ୍ୟା ସୁଦ୍ଧା ବିଜୁଳି ସଂଯୋଗ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ବାତ୍ୟାର ଘର ସମ୍ପୂର୍ଣ୍ଣ ହରାଇଥିବା ପରିବାର ଆଶ୍ରୟସ୍ଥଳୀରେ ରହିବେ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଘର ବିକଳ୍ପ ଯାଏଁ ବାତ୍ୟା ଆଶ୍ରୟସ୍ଥଳୀରେ ରହିବା ବ୍ୟବସ୍ଥା ରହିବ। 7 ଦିନ ମଧ୍ୟରେ ସବୁକିଛି ସ୍ୱାଭାବିକ ହେବ ବୋଲି ଆଶା ଥିବା ସେ କହିଛନ୍ତି। ବାତ୍ୟା କ୍ଷୟକ୍ଷତି ସମ୍ପର୍କରେ ମନ୍ତ୍ରୀ କହିଛନ୍ତି, 7 ଦିନ ମଧ୍ୟରେ କେନ୍ଦ୍ରକୁ ଚୂଡ଼ାନ୍ତ କ୍ଷୟକ୍ଷତି ରିପୋର୍ଟ ପଠାଯିବ। ଖୁବ୍ ଶୀଘ୍ର ବାତ୍ୟା କ୍ଷୟକ୍ଷତି ଆକଳନ ନେଇ ଆସିବେ କେନ୍ଦ୍ରୀୟ ଟିମ୍। ତେବେ କେନ୍ଦ୍ର ସହାୟତା ପୂର୍ବରୁ ରାଜ୍ୟ ସରକାର ଲୋକଙ୍କ ପାଖରେ ଅର୍ଥ ପହଞ୍ଚାଇବେ ବୋଲି ସେ କହିଛନ୍ତି। ସେହିପରି ବାତ୍ୟା ସମୟରେ କାର୍ଯ୍ୟରେ ଅବହେଳା ପାଇଁ ଚାରି ସରକାରୀ ବାବୁଙ୍କୁ ନିଲମ୍ବିତ କରାଯାଇଛି। ଆସନ୍ତୁ ଆଉ ଏକ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ବିମାନବନ୍ଦର ନିକଟରେ ବାଘର ଆତଙ୍କ। ଆଜି ସକାଳ ପ୍ରାୟ 9ଟା 29 ମିନିଟ୍ ବେଳକୁ ଭୁବନେଶ୍ୱର ବିମାନବନ୍ଦର ଡମ୍ପିଂ ୟାର୍ଡ ନିକଟରେ ଏକ ବାଘ ବୁଲୁଥିବା ସେଠି କାମ କରୁଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଅଞ୍ଚଳରେ ଏହାପରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଏନେଇ ବନ ବିଭାଗକୁ ସୂଚନା ଦିଆଯାଇଥିଲା। ଖବର ପାଇ ବନ ବିଭାଗ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ବାଘର ପାଦଚିହ୍ନ ଦେଖିବାକୁ ପାଇଥିଲେ। ଏହାପରେ ବନ ବିଭାଗ ବିମାନ ବନ୍ଦରର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏନେଇ ସୂଚନା ଦେଇଥିବା ବେଳେ ଯେ କହିଛନ୍ତି ପର୍ଯ୍ୟନ୍ତ ବାଘ କାବୁ ନ ହୋଇଛି, ସେ ପର୍ଯ୍ୟନ୍ତ ସେହି ଅଞ୍ଚଳରେ କାମ ବନ୍ଦ ରଖିବାକୁ ପରାମର୍ଶ ଦେଇଛନ୍ତି। ଆସନ୍ତୁ ଏକ ଖବର ଉପରେ ନଜର ପକାଇବା। ବିଗିଡ଼ିବାରେ ଲାଗିଛି ଯମୁନା ଅବସ୍ଥା। କାହିଁକି ପ୍ରତିବର୍ଷ ଦେଖାଯାଏ ଏପରି ବିଷାକ୍ତ ଫେଣ? ଯମୁନା ନଦୀରେ ପ୍ରତିବର୍ଷ ଧଳା ଫେଣ ଦୃଶ୍ୟ ଦେଖିବାକୁ ମିଳେ। ଭାରତରେ ଅନ୍ୟ କୌଣସି ନଦୀରେ ବୋଧହୁଏ ଏହି ଦୃଶ୍ୟ ଦେଖାଯାଏ ନାହିଁ। ଦେଶରେ ଆଠ ପ୍ରମୁଖ ଓ 400ରୁ ଅଧିକ ନଦୀ ପ୍ରଭାବିତ ହେଉଛି। କିଛି ଆରବ ସାଗର ଆଉ କିଛି ବଙ୍ଗୋପସାଗରରେ ମିଶିଛି। ଯମୁନାର ଅସ୍ତିତ୍ୱ ଉତ୍ତରାଖଣ୍ଡ ଯମୁନୋତ୍ରୀଠୁ ପ୍ରୟାଗ ସଙ୍ଗମ ପର୍ଯ୍ୟନ୍ତ ଦେଖିବାକୁ ମିଳେ। କିନ୍ତୁ ଦିଲ୍ଲୀରେ ପ୍ରବେଶ ପରେ ଏହାର ଦୃଶ୍ୟ ବଦଳିଯାଏ। ଦିଲ୍ଲୀରେ ପ୍ରବେଶ ମାତ୍ରେ ଯମୁନା ନଦୀ ନୁହେଁ, ବରଂ ନାଳରେ ରୂପାନ୍ତରିତ ହୋଇଯାଏ। ନଦୀକୁ ଦେଖି ଯେଉଁ ଖୁସି ଓ ଶାନ୍ତି ମିଳିବା ଉଚିତ, ତାହା ସମ୍ପୂର୍ଣ୍ଣ ଉଭାନ ହୋଇଯାଏ। ଫେଣ, ଦୁର୍ଗନ୍ଧ, ସୂକ୍ଷ୍ମ କ୍ଷେତ୍ର ଶୈବାଳ ଆମ ନାକ, ଆଖି ଓ ମସ୍ତିଷ୍କକୁ ଭୟଭୀତ କରେ। ଦିଲ୍ଲୀରେ ଯମୁନା କାହିଁକି ନିଜର ଅସ୍ତିତ୍ୱ ହରାଇ ଦିଏ? ଏଥିପାଇଁ ଦାୟୀ କିଏ? ଆସନ୍ତୁ ଆଉ ଏକ ପରବର୍ତ୍ତୀ ଖବରକୁ ଯିବା। ବାତ୍ୟା ଅଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଭାବିତ ଜିଲ୍ଲା ଆକାଶମାର୍ଗରୁ କରିବେ ପରିଦର୍ଶନ। ଆଜି ଆକାଶମାର୍ଗରୁ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାତ୍ୟା ଯୋଗୁଁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ ଓ କଟକ ଜିଲ୍ଲା ପ୍ରଭାବିତ ହୋଇଛି। ସେହିପରି ପୂର୍ବ ମୁଖ୍ୟମନ୍ତ୍ରୀ ବାତ୍ୟା ସମୀକ୍ଷା କରି କହିଥିଲେ, ବାତ୍ୟା ବର୍ଷା ଯୋଗୁଁ 1,75,000 ଫସଲ କ୍ଷୟକ୍ଷତି ହୋଇଥିବା ପ୍ରାଥମିକ ଆକଳନ କରାଯାଇଛି। ରିପୋର୍ଟ ମିଳିବା ପରେ କ୍ଷତିଗତ ପୂରଣ ପ୍ରଦାନ ଓ ନେଇ ବ୍ୟବସ୍ଥା କରାଯିବ। ଘର ଭଙ୍ଗା ସହାୟତା ନେଇ ବି ରିପୋର୍ଟ ଆସିଲେ ପଦକ୍ଷେପ ନିଆଯିବ। 7 ଦିନ ଭିତରେ ବାତ୍ୟା କ୍ଷୟକ୍ଷତି ଆକଳନ କରି ଖୁବ୍ ଶୀଘ୍ର କ୍ଷୟକ୍ଷତି ସହାୟତା ରାଶି ଦିଆଯିବ। ଶୁକ୍ରବାର ବର୍ଷା, ପବନ ଓ ଅନ୍ଧାର ବିଦ୍ୟୁତ ମରାମତି କାର୍ଯ୍ୟ ବାଧା ହୋଇଥିଲା। ଶନିବାର ଅପରାହ୍ନ ସୁଦ୍ଧା 100% ବିଦ୍ୟୁତ ପୁନରୁଦ୍ଧାର କାର୍ଯ୍ୟ ଶେଷ ହେବ। ଆସନ୍ତୁ ଆଉ ଏକ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାତ୍ୟା ଦାନାର ପ୍ରଭାବରେ ରାଜ୍ୟର ବହୁ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ସେହି କ୍ଷତିଗ୍ରସ୍ତ ଚାଷୀଙ୍କୁ କେମିତି ଓ କେତେ ସହାୟତା ମିଳିବ, ସେ ନେଇ ସ୍ପଷ୍ଟ କରିଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। କୃଷି ସଚିବ ଆହୁରି ସୂଚନା ଦେଇ ସେ ଅଗ୍ରୋ ଫରେଷ୍ଟ ପ୍ଲାଣ୍ଟେସନର ଚାଷ ନଷ୍ଟ ହୋଇଥିଲେ ହେକ୍ଟର ପିଛା 22,500 ଟଙ୍କା ମିଳିବ। ଏ କ୍ଷେତ୍ରରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଅତି କମ୍ରେ 2500 ଟଙ୍କା ମିଳିବା। ରାଜସ୍ୱ, କୃଷି ଅଧିକାରୀ ମିଳିତ ସହଯୋଗ କ୍ଷୟକ୍ଷତି ଗଣନା କରାଯିବା ପରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଉକ୍ତ ସରକାରୀ ସହାୟତା ପ୍ରଦାନ କରାଯିବ। ଆସନ୍ତୁ ଏକ ଖବର ଉପରେ ନଜର ପକାଇବା। କ୍ୟାଲସିୟମ 500 mg ଏବଂ ଭିଟାମିନ୍ D3 tablet fail. ଗୁଣାତ୍ମକ ପରୀକ୍ଷଣ ଫେଲ୍ ହୋଇଯାଇଛି 49ଟି ଔଷଧ। ସେଥିମଧ୍ୟରୁ ଲାଇଫ୍ ମାକ୍ସ କ୍ୟାନ୍ସର ଲାବୋରେଟୋରୀ ଦ୍ୱାରା ନିର୍ମିତ କ୍ୟାଲସିୟମ 500 mg ଏବଂ ଭିଟାମିନ୍ D3 tablet ମଧ୍ୟ ଅନ୍ତର୍ଭୁକ୍ତ। Central Drug Standard Control Organisation ସିଡିଏସ୍ସିଓର September ମାସ ପାଇଁ ମାସିକ ରିପୋର୍ଟ ପ୍ରକାଶ କରିଛି, ଯାହାକି 49ଟି ଔଷଧକୁ ଚିହ୍ନଟ କରିଛି। ସମୁଦାୟ 300 ଔଷଧ ନମୁନା ମଧ୍ୟରୁ ଆବଶ୍ୟକୀୟ ଗୁଣାତ୍ମକ ମାନ ପୂରଣ କରୁନଥିବା ମଧ୍ୟରେ 49ଟି ମିଳିଛି। କେବଳ ସେତିକି।
ନୁହେଁ, ନକଲି କମ୍ପାନୀ ଦ୍ୱାରା ନିର୍ମିତ ଚାରୋଟି ଔଷଧ ଉପରେ ମଧ୍ୟ ସିଡିଏସ୍ସିଓ ପ୍ରତିବନ୍ଧକ ଲଗାଇଛି। ଜନସାଧାରଣଙ୍କ ନିରାପତ୍ତାକୁ ସୁନିଶ୍ଚିତ କରିବା ପାଇଁ ସିଡିଏସ୍ସିଓର ପ୍ରୟାସ ଏକ ଅଂଶ ଭାବରେ ଗୁଣାତ୍ମକ ପରୀକ୍ଷଣ ଫେଲ୍ ହୋଇଥିବା ଔଷଧଗୁଡ଼ିକ ନାମ ପ୍ରକାଶ କରାଯାଇଛି। ସିଡିଏସ୍ସିଓର ମୁଖ୍ୟ ରାଜୀବ ସିଂ ରଘୁବଂଶୀଙ୍କ ଅନୁଯାୟୀ, ପରୀକ୍ଷିତ ସମସ୍ତ ଔଷଧ ମାତ୍ର 1% ଗୁଣାତ୍ମକ ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଛି। ବାକି 99% ଔଷଧ ଗୁଣବତ୍ତା ଠିକ୍ ରହିଛି। ଆସନ୍ତୁ ଏକ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସ୍ୱାଭାବିକ ହେଲା ନନ୍ଦନକାନନ ବୁଲା, ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ନନ୍ଦନକାନନ। ବାତ୍ୟା ଦାନା ପାଇଁ ଗତ 24, 25 2 ଦିନ ନନ୍ଦନକାନନ କର୍ତ୍ତୃପକ୍ଷ ପକ୍ଷରୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଥିଲା। ଉଭୟ ଜୀବଜନ୍ତୁ ଓ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିବା ବେଳେ ଆଜି ପୁଣି ନନ୍ଦନକାନନ ପର୍ଯ୍ୟଟନ ସ୍ୱାଭାବିକ କରାଯାଇଛି। ପୂର୍ବପରି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନ ଅନଲାଇନ୍ ଏବଂ ଅଫଲାଇନ୍ ଜରିଆରେ ଟିକେଟ୍ ସଂଗ୍ରହ କରି ବୁଲିପାରିବେ। ଏବେ କହି ରଖୁଛୁ, ଶୁକ୍ରବାର ଅର୍ଥାତ୍ ଗତକାଲି 750ରୁ ଅଧିକ ବଙ୍ଗୀୟ ପର୍ଯ୍ୟଟକ ନନ୍ଦନକାନନ ବୁଲି ଆସିଥିବା ବେଳେ ନନ୍ଦନକାନନ ବନ୍ଦ ଥିବାରୁ ନିରାଶ ହୋଇ ଫେରିଥିଲେ। ଆସନ୍ତୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଜି ବାତ୍ୟା ଅଞ୍ଚଳ ପରିଦର୍ଶନ କାର୍ଯ୍ୟକ୍ରମ ସ୍ଥଗିତ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାତ୍ୟା ଅଞ୍ଚଳ ଗସ୍ତ କାର୍ଯ୍ୟକ୍ରମ ସ୍ଥଗିତ ରଖାଯାଇଛି। ହେଲିକପ୍ଟର ସେ ବାତ୍ୟା ଅଞ୍ଚଳ ବୁଲିବାର ଥିଲା। ତାଙ୍କ ସହ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଯାଇଥାନ୍ତେ। ହେଲେ ପାଗ ଅନୁକୂଳ ନଥିବାରୁ ହେଲିକପ୍ଟରରେ ଗସ୍ତ ସମ୍ଭବ ନଥିଲା। ଏହି କାରଣରୁ ତାଙ୍କର ବାତ୍ୟାଞ୍ଚଳ ଗସ୍ତ କାର୍ଯ୍ୟକ୍ରମ ସ୍ଥଗିତ ରଖାଯାଇଛି। ତେବେ ଯଦି ଆସନ୍ତାକାଲି ପାଗ ଅନୁକୂଳ ରହେ, ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାତ୍ୟା ଅଞ୍ଚଳ ଗସ୍ତ କରିବେ ବୋଲି ଜଣାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏସ୍ଆଇସିଙ୍କ କାର୍ଯ୍ୟାଳୟରେ ବାତ୍ୟା ପରବର୍ତ୍ତୀ ସ୍ଥିତି ନେଇ ସମୀକ୍ଷା ବୈଠକ କରିବେ ବୋଲି ସୂଚନା ରହିଛି। ଏଥିରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ। ଏଥିରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ଆସନ୍ତୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାତ୍ୟା ଦାନା ବିଶେଷ ପ୍ରଭାବ ନାହିଁ, ସନ୍ଧ୍ୟା ସୁଦ୍ଧା ବର୍ଷା ଛାଡ଼ିଯିବ। ରବିବାରରୁ ପାଗ ଶୁଖିଲା ରହିବ। ବାତ୍ୟା ଦାନା ଦୁର୍ବଳ ହୋଇ ୱେଲ୍ ମାର୍କଡ ଲୋ ପ୍ରେସରରେ ରହିଛି। ଏହାର ଆଉ ବିଶେଷ ପ୍ରଭାବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋମା ମହାନ୍ତି କହିଛନ୍ତି। କେବଳ ଉତ୍ତର ଓଡ଼ିଶା କିଛି କିଛି ସ୍ଥାନରେ ହାଲକା ମଧ୍ୟ ଧରଣର ବର୍ଷା ରହିବ। ଏହା ବ୍ୟତୀତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଝିପିଝିପି ବର୍ଷା ରହିବ। ସନ୍ଧ୍ୟା ସୁଦ୍ଧା ବର୍ଷା ଛାଡ଼ିଯିବ। ରବିବାର ଠାରୁ ପାଗ ଶୁଖିଲା ରହିବ। କାଁ ଭାଁ ଜଳୀୟ ବାଷ୍ପ ରହିଛି। ସେ ନେଇ କିଛି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଚାରୋଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ, 11ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। 19ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ବାଲେଶ୍ୱର ଜିଲ୍ଲାର ସର୍ବାଧିକ ବର୍ଷା 240 ମିମି ରେକର୍ଡ ହୋଇଛି। ଏହାପରେ ଭଦ୍ରକରେ 215 ମିମି ବର୍ଷା ରେକର୍ଡ ହୋଇଛି। ଯାଜପୁର ଜିଲ୍ଲାରେ ମଧ୍ୟ 196 ମିମି ବର୍ଷା ରେକର୍ଡ ହୋଇଛି। ରବିବାର ଠାରୁ ଦିନ ତାପମାତ୍ରା ମଧ୍ୟ ସାମାନ୍ୟ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଗ ଅନୁକୂଳ ନଥିବାରୁ ମୁଖ୍ୟମନ୍ତ୍ରୀ ବାତ୍ୟା ପରିଦର୍ଶନ ସ୍ଥଗିତ, ଆକାଶମାର୍ଗରୁ କରିଥାନ୍ତେ ସର୍ଭେ। ଆସନ୍ତୁ ଆଉ ଏକ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାତ୍ୟା ପରେ ଦୁଃଖ ବଢ଼ାଇଲା ବନ୍ୟା, ଘରେ ଘରେ ପଶିଲା ଡ୍ରେନ୍ ପାଣି। ବାତ୍ୟା ପରେ ଆରମ୍ଭ ହେଲା ବନ୍ୟା ବିପତ୍ତି। ଶୁକ୍ରବାର ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ହେବା ପରେ ଭଦ୍ରକ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏହି ଅଞ୍ଚଳରେ ଏବେ ବି ବର୍ଷା ପବନ ଜାରି ରହିଛି, ଯାହାଫଳରେ ଭଦ୍ରକ ପୌରପାଳିକା ଅନେକ ୱାର୍ଡ଼ରେ ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଘରେ ଘରେ ପାଣି ପଶିବା କାରଣରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ଶୁକ୍ରବାର ଦିନ ଏବଂ ରାତି ତମାମ ଅନବରତ ବର୍ଷା ଜାରି ରହିଥିଲା। ଭଦ୍ରକ ପୌରପାଳିକା ୱାର୍ଡ଼ ନମ୍ବର 4, 5, 8, 9, 10 ଏବଂ ଏହିପରି ଅନେକ ୱାର୍ଡ଼ରେ ଡ୍ରେନ୍ ପାଣି ଘରେ ପଶିଯାଇଛି। ସମାନ ଭାବେ ଗୋପବନ୍ଧୁର, ଗୋବିନ୍ଦପୁରର ଆଦି ଗାଁରେ ମଧ୍ୟ ବନ୍ୟା ସମସ୍ୟା ଦେଖାଦେଇଛି। ଧାମନଗର ଅଞ୍ଚଳରେ ମଧ୍ୟ ବନ୍ୟା ସ୍ଥିତି ସୃଷ୍ଟି ହେବା ପରେ ଫଳରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଦର୍ଶକ ବନ୍ଧୁ, ସୁଦର୍ଶନ ଟିଭିର ଖବର ଯଦି ଏସବୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଉପରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଆଜି ଅନ୍ କଲେ ସର୍ବପ୍ରଥମେ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଖବର ନୋଟିଫିକେସନ୍ ଯିବ। ତାହେଲେ ଯିବା ରହିଲେ, ନମସ୍କାର, ଜୟ ଜଗନ୍ନାଥ।